ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆଜି ହେଲା ସୋମବାର, ତ ସକାଳୁ ସକାଳୁ ପଳେଇ ଆସିଥିଲି ବିଲକୁ। ସକାଳୁ ମାନେ ବର୍ତ୍ତମାନ ଟାଇମ୍ 8:30। ତ ବିଲକୁ ପଳେଇ ଆସିଥିଲି, କାହିଁକିନା ବିଲରେ ଆଜି ସାର ପଡ଼ୁଛି। ଏଇଟା ପ୍ରଥମେ ଯେଉଁ ବିଲଟା ରୁଆ ହେଇଥିଲା, ତ ସେ ବିଲରେ ଆଜି ସାର ପଡ଼ୁଛି। ତ ବିଲକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ସାର କେମିତି କ'ଣ ପକା ହେଉଛି। ତ ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା।
ଠିକା ଲୋକ ହେବେ। ଘାସ ଖଣ୍ଡ ଖଣ୍ଡ ହେଇଗଲାଣି, ସେ ଉଠିଯିବ ସାର ପଇଲେ। ଟିକେ ବୁଲେଇ ଦେବ।
ହଁ।
ମାଇପକୁ କହିଦେଲେ ଯାହା କହିଲେ।
ହଁ।
ସେ ଲୋକ ଆଣି।
ହଁ, ମୁଁ ଏଇ ସରସାରେ କହିଦେଲେ ହେବ, ଆଣି ବାଛିଦେବ।
ବୁଲେଇ ଦେଲେ ଘାସ ଗୁଡ଼ା ଇଏ ହେଇଯିବ, ନହେଲେ ସେ ଘାସ ଚଢ଼ିଯିବ।
ସେ ଖଣ୍ଡ ପାଇଁ ଟିକେ ସାର ରଖିବ।
ହଁ, ତା ପାଇଁ ରଖିବି। ମୋ ମନେ ଅଛି।
ସେ କର ଗୁଡ଼ା ଟିକେ ଛାଟିକି ପକା। ମୋର ପୁଣି ଆହୁରି ରୁଆ ବାକି ଥିଲା।
ହଁ, ସେ
ହଁ, ଓ ଯୋଉ ସିସୋର ଯୋଉ, ହଁ, ସେ ଯାକ ଏଇନା ଯିବ। ଏତେ ବାଟ, ଏ ଭଗବାନ!
କେତେ ବାଟ?
ଏ କେତେ? ଆଁ?
ଏଇ ବାଟ କି ଏତେ ବାଟ?
ଏ କ'ଣ କାଟି ଦେଇଛ ତଳି ଗୁରା? ବଡ଼ ହେଇଯାଇଛି ବୋଲି।
ବଡ଼ ହେଇଗଲା।
ଓହୋ, ଏ ତଳି ଯୋଉ ବାରି ପାଖରେ ପଡ଼ିଥିଲା ଆଉ।
ପୁଅ, କହ ନାହିଁ ଯେ କେଇ ଦିନର ତଳି ପୁଅ। ଯେମିତି।
ଗୋଟେ ମୁଁ କହିଲି ଯେ ରଖିଦେଲି, ମୁଁ କହିଲି ଯୋଉ ବୁଧବାର ଓଷା ପୁରେଇବି। ସିଏ ଦେଖା ଆସିକି ଆଜି ବି ସେ ବୁଧବାର ଓଷା କେତେ ରହିଥାନ୍ତା।
କୋଉଠୁ ଆଣିଲୁ? କୋଉଠୁ? ବାରିରୁ ଯାଇଥିଲୁ?
ବାରିକି ଯାଇଥିଲି ଯେ ଷଣ୍ଢ ଏଇ ତାଙ୍କ କାନ୍ଥ କରରେ ଅଛି।
ଏମିତି ଡାଲମାଟା ବଢ଼ିଆ ଲାଗେ, ଆଳୁ ବାଇଗଣ ଡାଲମା। ଚିପ୍ସଟା କାଢ଼ିନୁ?
ସେ ତମେ ଦିଅ, ସେଆକୁ ଦିଅ, ମୁଁ ଚିପ୍ସଟା କାଢୁଛି।
ହୁଁ, ଭାଇବା କହିଲା ବ୍ୟାଙ୍କ କଥା। ମୁଁ କହିଲି ଆଉ ରହିଯାଅ 2-3 ଦିନ, ଏକାଥରେ ଏ ମାସରେ ଆସିଗଲେ ଯାଇ ଉଠେଇ ଆଣିବା। ଆଉ କ'ଣ ଦେବି ବାବାଙ୍କୁ?
ପାଣି।
ନା, ଖାଇ ତ ଦେବା ସବୁ। ପତର ନେଇ ପକଉଛି ନା ଆଉ ଏଇନା ପକେଇବିନି?
ଥାଳି ନାଇଁ, ଏଇଟା
ନାଇଁ, ନେଇନି, ଗଲା ତ ଅଛି ବୋଲିକା।
ଅଛି ମତେ, ମୁଁ କହିଲି ପଇସା ନେଇଥିଲେ, କହିଲା ଅଛି ବୋଲି କହିଲା।
ହୁଁ।
ପକଉନୁ ପନିରକୁ।
କାଢ଼ି ସାରିଲେ ପକେଇବି। ଖାଲି ଗ୍ରୀନ୍ ଚଟଣି ଦରକାର।
ଧନିଆ ପୁଦିନା ଚଟଣି ଟିକେ ନାଇଁ? ଏତିକି ଜମା ହେଲା?
ମୁଁ ନା ଏତିକି ଦେଇଥିଲ।
ଆଉ ଦୁଇଟା କହୁଛି।
ନାଇଁ, ଆଉ ଦୁଇଟା ନାହିଁ, ମୋର ପୁଅର ଚିଲି ପନିର ହବ। ରାତିକି ଚିଲି ପନିର ରୁଟି। ଆଜି ତାର ନାନ୍।
ତାୱା ତାର ନାନ୍ କରିଦିଅନ୍ତେ।
ଚାଲ ବସ, ମୁଁ ଭାତ ଦଉଛି।
ଚାଲ, ହଉ, ମୁଁ ବସିଲି ତାହେଲେ। ହଁ ମ, ଛୋଟ ପତ୍ର ଖାଇବି ନା ଭାତ ଖାଇବି?
ଆସିଲା କି ମେସେଜ ଆସିଛି?
ମୁଁ ଜାଣିନି କେଉଁ ଅଡ଼ିଟୋରିୟମ୍।
ମେସେଜ ଆସିଛି ବା, ତୁମର ମେସେଜ ଆସିନି?
ସେତିକି ଥାଉ ଭାତ।
ମୁଁ ତୁମକୁ ଆଳୁ ଦେଇଦେବି। ଏ ସାତ ଯୋଉ ସାତ ଶିରା ଭେଣ୍ଡି।
ଏ କୋଉଠୁ ଭେଣ୍ଡି ଆଣିଥିଲୁ କୋଉଠୁ?
ଏଇ ମାଣ୍ଡୁ ଘରଠୁ। କହିଲି ନେଇଯାଉନୁ ଦୁଇଟା ଅଛି। ମୁଁ ଚାରି ପାଞ୍ଚଟା ଖଣ୍ଡେ ଆଣିଥିଲି, ତାକୁ ଗୋଟେ ଆଳୁ ପକେଇକି ଭାଜିଦେଲି ଆଉ ହେଇଗଲା କି ଗୋଟେ ଆଇଟମ୍।
ହୁଁ। ପନିର ପକୋଡ଼ା କେଇଟା? ପାଞ୍ଚଟା ଦେଇଛୁ?
ଆଉ ମୋର ଏକ, ଦୁଇ, ତିନି, ଚାରି, ମୋର ଛଅଟା।
ତୋର କେଇଟା? ନାଇଁ, ତାହେଲେ ତୁ ଚାରିଟା, ମୋତେ ଚାରିଟା ଦେ, ତୁ ସାତଟା ନେ।
ନାଇଁ ନାଇଁ। ମୋର ଛଅଟା, ମୋର ଛଅଟା।
ମୁଁ ଦେଖୁଛି କେତେ ଭଲ।
ହଁ, ଏଇଗୁଡ଼ାକରେ ବେଶୀ ଭଲ। ଆଉ ଗୁଡ଼ାକରେ ମୁଁ କହୁନୁ ଭଲ କି ଖରାପ।
ମୁଁ ବହୁତ ଭଲ। ସେତିକି ଦେ ମୋତେ।
ଆଉ କଣ ବାକି ରହିଲା?
ଜିନିଷଟା ତୁ ବାକି ରଖିଦେଇଛୁ।
ଏଇଠି ତ ଖାଇସାରିଲଣି, ନ ଖାଇଥାନ୍ତ କି?
କଖାରୁ ଫୁଲ ପିଠାଟା ଏଇଟା ସବୁଠୁ ମୋର ଫେଭରାଇଟ୍। ତୋ ପୁଅ ପାଇଁ ବି ରଖିଦେ। ଭାତ ଏଠି ହେଲା, ଡାଲମା ଏ ରହିଲା, କଲରା ଚିପ୍ସ ଏ ରହିଲା, ପନିର ପକୋଡ଼ା। ଏଇ ଆକ୍ଚୁଆଲି ଚିପ୍ସ ଯେଉଁ ଛଣା ହେଉଥିଲା, ତାର ଟିକେ ବ୍ୟାଟର ବଳି ପଡ଼ିଲା ତ ପନିର ପକୋଡ଼ା।
କଣ କି?
ଇଏ ହେଲା ଆଳୁ ଭଜା, ଇଏ ହେଲା କଖାରୁ ଫୁଲ ପିଠା। ବାକି ସିଏ ଦେଖୁନୁ ଆଣିଛନ୍ତି, କେତେ ଖାଇବ ବୋଲି ସେ ଆଣିଛି।
ହଁ, ଆଉ ଏଇଥିରେ ଢାଳି ଦିଅ, ଏଇଥିରେ ନେଇଯା, ଚିପ୍ସ ଟିକେ ନେଇଯା।
ହୁଁ, ନେଇଯା। ଚିପ୍ସ ଗୁଡ଼ା କ'ଣ ଏତେ ଆଣିଛୁ କି ଆଣିଛୁ ଖାଇବାକୁ?
ଦେଇଦଉନ ତମେ, ସେ କ'ଣ ଖାଇବେନି? ହେଇଲୋ, ତମ ପା କିଛି ନାହିଁ, ମୁଁ ଏଇଥିରୁ ଦେଇଦେଉଛି।
କୁହନି, ମୋ ଦେହଟା କାହିଁକି ଭଲ ଲାଗୁନି, ବିରକ୍ତି ଲାଗିଲା।
ମୋ ତୋର ଆଉଥରେ ନେଇଯା।
ହଁ, ମୁଁ ନେଇଯିବି। ତମର ଉଷୁନା ହାତରେ ବସି ତାଙ୍କର ଅରୁଆ।
ପନିର।
ହଁ, ପନିର ସେ ଦଉନୁ, ପନିର ଦୁଇଟା।
ଏଇ ଯୋଉ କଣ କହିଲ, ଟିକେ ଇଏ ପଡ଼ିଲା ତ ଦୁଇଟା ପନିର କାଟିକି ତାକୁ
ମୁଁ ଯାଉଛି ପୁଅକୁ ଖାଇବା ଗୋଟେ ତମର ଏଇ ଟିକି ଥାଳି ସେ ଦେଇଦିଅ ଅଳ୍ପ ଖଣ୍ଡେ।
ଚାଲନ୍ତୁ ଖାଇବା। ଭାତ ଡାଲମା ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି, ବହୁତ ଜୋର ତାତିଛି ଡାଲମାଟା, ମାନେ ଆଉ ଥରେ ବୋଧେ ଗରମ କରିଦେଲା, ବହୁତ ଜୋର ତାତି ଯାଇଛି। କ'ଣ ଅରୁଆ ଭାତ?
ଆମର ଫ୍ରିଜ୍ ଥୁଆ ହେଇଛି, ଆଜି ହବ ଫ୍ରାଏଡ୍ ରାଇସ୍।
ବହୁତ ଜୋର ତାତି ଯାଇଛି।
ଡାଲମା ତ?
ହୁଁ।
ଡାଲମା ପକେଇକି ଭଲ।
ମୋତେ କାହିଁ ଭାତ ସାଙ୍ଗରେ ମସଲା ମସଲି ତରକାରୀ ଖାଇବା କାହିଁ ଭଲ ଲାଗେନି କେଜାଣି।
ମୁଁ ମସଲା ତରକାରୀ ଆଜି କିଛି କରୁନି।
ନା ନାଇଁ, ମୁଁ କହୁଛି, ମୋତେ ଭାତ ସାଙ୍ଗରେ ମସଲା
ତମେ ଖାଇ ଆସିଛ ହୋଟେଲରେ ସବୁବେଳେ ତ ଖାଅ, ମସଲା ତରକାରୀ ଖାଅ, ଲାଗିଲା ତମେ ଭଲ। ଆମେ ତ ସବୁବେଳେ ଘରେ ଖାଉ, ଘରେ ଯାହା ହେଲା ଆମେ ସେଇଆ ଖାଇବୁ ନା।
କଖାରୁ ଫୁଲ ପିଠା। ଟାଇମ୍ ଦେଖନ୍ତୁ, ହେଇଛି 4ଟା। 4ଟାରେ ଆସିକି ବର୍ତ୍ତମାନ ବସେଇଛି ଚା। ତା ସହିତ ଦେଖିଲି କିଛିଟା ସିଝା ଆଳୁ ଥିଲା, ତ ତାକୁ ଟିକେ ମସଲା କରିଦେଇଛି। ଏଇଟା ହେଉଛି ଆଳୁ ଚପ୍ ବନେଇବା। ସେଥିରେ ବେସନ ଗୋଳି ରଖିଛି, ତେଲ କଡ଼ି ବସେଇ ସାରିଛି। ଚାଲନ୍ତୁ ବର୍ତ୍ତମାନ ଆଳୁ ଚପ୍ ବନେଇବା। ଚା ସହିତ ଆଳୁ ଚପ୍ ଖିଆ ହେବ 4ଟା ବେଳେ। ଚାଲନ୍ତୁ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଆଳୁ ଚପ୍, ଛୋଟ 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 ଆଳୁ ଚପ୍ ଛାଣୁଛି। ୱାଓ, କେତେ ସୁନ୍ଦର ସୁନ୍ଦର ଆଳୁ ଚପ୍ ହେଇଛି। ଆଉ ଏପଟେ ତ ଚା ହେଇଗଲାଣି, ଏବେ ବାପାଙ୍କୁ ଦେବା।
ଦେଖିପାରୁଥିବେ, ଆମର ଚା ଆଉ ଆଳୁ ଚପ୍ ରେଡ଼ି। ବାପାଙ୍କୁ ଦେଇଦେବା। ଆମର ଆଳୁ ଚପକୁ ଚା। କେତେ ଝାଳନାରେ ମୁଁ ଯାଇ କରିକି ଆଣିଲିଣି। ଟିକେ ଆଳୁ ଚପ୍ ଖାଇବି ବୋଲିକା ରୋଷେଇ ଘରେ ପୁରା ଝାଳ ମାଳ ହେଇସାରିଲିଣି। କ'ଣ ଦରକାର ମୋର ଆଳୁ ଚପ୍ ଖାଇବାର ଥିଲା? କ'ଣ ଟିକେ ଇଚ୍ଛା ହେଲା ଆଳୁ ଚପ୍ କରି ଖାଇବାକୁ କହିଲି ଯେ ପୁରା ଝାଳରେ ପୁରା ଗାଧୋଇ ପଡ଼ିଲିଣି। ଛାଡ଼ନ୍ତୁ, ଚାଲନ୍ତୁ, ଝାଳରେ କରିଛି, ଯାହା ହେଇଥିବ ଭଗବାନ ଜଣା, ଯାହା ହେଇଥିବ ଖାଇଦେବା। ଆଗେ ଚା ଟିକେ ପିଇଦେବା।
ୱାଇଫାଇଟା ବନ୍ଦ ହେଇଯାଇଥିଲା।
ଚାଟା ହେଇଛି ପତଳା।
ଭଲ ଅଛି।
ମାନେ କ'ଣ ହେଇଥିଲା କହିଲୁ? କ୍ଷୀର ପଟର କମ୍ ଥିଲା।
ଏବେ ଥିଲା ସେ କରିଦେଇଛ ଆଉ କଣ?
ହୁଁ। ଆଳୁ ଚପଟା ଖା। କ'ଣ ହେଇଛି ଦେଖିଲୁ? କ'ଣ ଲାଗୁଛି?
କାଳିଆ କାଳିଆ ମସଲା ପଡ଼ିଥିବ ତ ମାନେ ଏକା ଜିଦି ଏମିତି ଏକା ଆଳୁଚପ ଖାଇବ।
କ'ଣ ଲାଗୁଛି କହ?
ଏଇଟା ବହୁତ ମୋଟା ହେଇଛି।
ଆଳୁ କେତେ ଖଣ୍ଡ ଟିକେ ଥିଲା କହିଲୁ? ଏଡ଼ିକି ଟିକେ ଆଳୁ। ହଁ, କ'ଣ ଲାଗୁଛି ଟେଷ୍ଟ?
ଭଲ ଅଛି।
କ'ଣ ଲାଗୁଛି? ୱାଓ ଭଳିଆ ଲାଗୁଛି କି ବା ଭଳିଆ ଲାଗୁଛି? ଲୁଣିଆ ଟିକେ ହେଇଯାଇଛି।
ଆଳୁଟା ଲୁଣିଆ ହେଇଛି।
ହୁଁ। ଚା ଫା ପିଇ ସାରିକି ଟିକେ ବିଲ ଆଡ଼େ ପଳେଇ ଆସିଛି। ବିଲ ଆଡ଼େ ଦେଖିବା ପାଇଁକା, କାଳେ ଷେଣ୍ଢ ଫେଣ୍ଢ ପଶିଥିବ କି ଗାଈ ଗୋରୁ ପଶିଥିବ, ଦେଖିବା ପାଇଁ ଟିକେ ପଳେଇ ଆଇଛି। ଠିକ୍ ଅଛି, ଚାଲନ୍ତୁ ବିଲ ଆଡ଼େ ଟିକେ ବୁଲିବାଲିକି ଯିବା। ଏବେ ତ ବିଲ ଆଡ଼େ ସବୁଦିନ 4ଟା ବେଳେ ଯିବା ଆସିବା ଲାଗି ରହିବ, କାହିଁକିନା ଗାଈ ଗୋରୁ ଷେଣ୍ଢ ଫେଣ୍ଢ ସବୁ ପଶିଲେ ସବୁ ତାକୁ ଅଡ଼େଇକି ବାହାର କରିବାକୁ ପଡ଼ିବ। ଚାଲନ୍ତୁ ଯିବା ବିଲ ଆଡ଼େ ଟିକେ ବୁଲିକି ଆସିବା। ଗୋଟେ ତାଟିଆଟେ ଦେଲୁ। କାଲି କାଢ଼ କାଢ଼ କାଢ଼। କାଢ଼।
Chilli sauce, tomato sauce.
Chilli sauce, tomato sauce ଏଇଠି ନେଇ ଆସିବି ନା? ଏଇଟା ପାଉଚ ନେଇ ଆସି ଭଲ ହେବ।
ଉପରେ କ'ଣ ଅଛି ଦେଖିବ। ଇଏ କ'ଣ ନେତେରେ?
ନେତେରା ବରା।
କ'ଣ ପାଇଁ ଆଣିଲ ନେତେରା ବରା?
ଏ ଯାଇଥିଲି ସିଆଡ଼େ ସେ ଯୋଉ ସୁଶାନ୍ତ ପାଖକୁ, ଆଉ ସେଠି ପଳେଇଲି। କ'ଣ ଟିକେ କହୁଥିଲେ ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଛି ବୋଲିକା, ଆଉ ଟିକେ ଖାଇଦେଲି। ଆଉ ଆରମ୍ଭ ହେବ ଆଉ ଖାଇବ ଆଉ ଖାଇଲ। ନେତ୍ରମଣି, ନେତ୍ରମଣି ବରା।
ତେଲ।
ଖାଇବାକୁ ଇଚ୍ଛା ନାହିଁ?
ଖାଇବାକୁ ଇଚ୍ଛା।
ହୁଁ। ଗୁପଚୁପ, ଗୁପଚୁପ ନେ।
ନେତେରା ଗୁପଚୁପ।
ନେତ୍ରମଣିର ଗୁପଚୁପ।
ଭିତରେ କିଛି ଆଳୁ ନାହିଁ।
ଭିତରେ ଆଳୁ ନାହିଁ, ଖାଇଦେ। ଆଜି କ'ଣ ହେଲା ବା କ୍ଲାସ୍ରେ? ପାଠ ପଢ଼ା ହେଲା ନା ପାଠ ପଢ଼ା ହେଲାନି? ପଢ଼ା ହେଲା। ଆଉ କ'ଣ ଇଏ କହୁଥିଲା ପାଠ ପଢ଼ା ହେବନି ବୋଲିକା?
କିଏ କହିଲା?
ହଁ, ଲିଟନ କହୁଥିଲା କ'ଣ 4 ଦିନ ଯାକେ କ'ଣ ଡ୍ୟାନ୍ସ ଫ୍ୟାନ୍ସ କ'ଣ ଏମିତି ହେବ ସେ କହୁଥିଲା। ଖାଇଲୁ କ'ଣ ଆଜି ଖରାବେଳେ?
ସେଇ ଯାଉ।
କ'ଣ ସେ? କ'ଣ?
ପୋଟଳ ଆଳୁ ତରକାରୀ, ଚିପ୍ସ, ସାଲାଡ।
ସାଲଡ। ଆଉ ନଉନୁ, ନେ ନେ ମୋ ବା।
ଭଲ ଲାଗୁନି ନା?
ମୁଁ ଖାଲି ସେଇ ଶୁଖିଲା ବରା, ଗୋଟେ ବଢ଼ିଆ ଲମ୍ବା କଞ୍ଚା ଲଙ୍କା ଦେଇଥିଲା, କଞ୍ଚା ଲଙ୍କା ମଡ଼େଇ ମଡ଼େଇ ଖାଇଦେଲି। ବରାଟା ଭିତର ପୁରା ଫମ୍ପା ନାଇଁ? ଆଁ? ତ ଆଜିର ରୋଷେଇ ହେଲା, ଇଏ ହେଲା ପରଦିନର ଅରୁଆ ଭାତ ଥିଲା, ତାକୁ ବନା ହେଉଛି ଫ୍ରାଏଡ଼୍ ରାଇସ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ବାକି ଏଠି ଇଏ ପନିର କିଛିଟା ଫ୍ରାଏ ହେଉଛି, କାହିଁକିନା ଇଏ ହେବ ବର୍ତ୍ତମାନ ଚିଲି ପନିର। ମୋ ବାର ଫରମାଇଶ, ଖାଇବ ଚିଲି ପନିର। ଚିଲି ପନିରକୁ ପନିର ଫ୍ରାଏ କରିସାରିଲା ପରେ ଦେଖିପାରୁଥିବେ, ଏସବୁ କଟାକଟି ହେଇକି ଅଛି। ୟାକୁ ବନେଇବା ଚିଲି ପନିର ମୋ ବା ପାଇଁକା। ଫ୍ରାଏଡ଼୍ ରାଇସ୍ଟା ହେଇଗଲାଣି, ଏଟା କାଢ଼ି ଦେଇକି ଏଇ କଡ଼େଇରେ ବନେଇଦେବା। ଦେଖନ୍ତୁ, କେତେ ଜିନିଷ ମଜାମଜି ପାଇଁକା ପଡ଼ିଛି। ଏ ଆଗରୁ କରୁଥିଲା କ'ଣ, ନ ମଜାମଜି କରିଦେଇକି କରୁଥିଲା କେଜାଣି କ'ଣ। ବସିକି ତ ଫୋନ୍ ଦେଖୁଥିବ ଆଉ। ତ ଆମର ଚିଲି ପନିର ରେଡ଼ି, ଦେଖିପାରୁଥିବେ। ଏ ରହିଲା ଚିଲି ପନିର, ବାକି ଏଠି ରହିଲା ଫ୍ରାଏଡ଼୍ ରାଇସ୍। ଦେଖନ୍ତୁ, ଏ ଦୁଇଟା ରେଡ଼ି। ତ ଚାଲନ୍ତୁ, ଏବେ ବାପାଙ୍କର ଗୋଡ଼ରେ ତେଲ ଫେଲ ମାରିକି ଆସିବା, ତାପରେ ବାପାଙ୍କୁ ଖାଇବା ପାଇଁକା ଦେବା। ଏ ବଉଳ, କାହିଁ ସେ ମିଠା ପ୍ୟାକେଟଟା କାହିଁ କିଲୋ? ମିଠା କାହିଁ?
ମୁଁ ଖାଇଦେଇଛି।
ମୁଁ ଆଉ ମୋତେ କହୁଛୁ ତୁ ଖୋଲିଛୁ ବୋଲିକା, ଖୋଲ ବୋଲିକା ମୋତେ କହୁଛୁ।
ଦିଅ ବୋଲି କହିଲୁ, ଖୋଲ ବୋଲି କେତେବେଳେ?
ଏଇ ମିଠା ଥିଲା କି? ଏଇ ମିଠାଟା ଭଲ ଲାଗୁଥିଲା ଯେ, ସେଦିନ ମୁଁ ଖାଇଥିଲି। ଫ୍ରାଏଡ଼୍ ରାଇସ୍ରେ ପନିର ପଡ଼ିଛି, ବୁଝିଲି ନା? ଆଜି ଟିକେ ପନିର ପକେଇ ଦେଇଛି।
ତାକୁ କଣ ଦେବି?
ହୁଁ।
ତାକୁ ଥୋଇ ଦଉଛି ନା ଦେବି କଣ?
ଦବୁ ନା।
ତାକୁ ଦେବିନି, ଅଛି। ନା।
ତୁ ବି ଦେ ମୋତେ।